ଗୋଟେ ଲୋକ ଗୋଟେ ବରଫ କମ୍ପାନୀରେ କାମ କରେ। ବରଫ କମ୍ପାନୀରେ ଯେତେବେଳେ ସେ କାମ କରେ, ସୁପରଭାଇଜର ତା କାମ ହେଲା ସମସ୍ତେ ଗଲା ପରେ ସବୁ ତଦାରଖ କରିକି ସେ ତାର ଲାଷ୍ଟରେ ଯିବ। ସିଏ କ'ଣ କରିଛି, ଯେଉଁ ରୁମ୍ରେ ବରଫ ତିଆରି ହୁଏ ସେଇ ରୁମ୍କୁ ସେ ପଶିଛି। ହଠାତ୍ ବାଟଟି କୌଣସି ମତରେ ଲକ୍ ହେଇଗଲା, ବାହାର ପଟୁ ବି ଲକ୍ ହେଇଗଲା ସିଷ୍ଟମରେ। ତ ସିଏ ଥାଇକି ଯେତେ ଚେଷ୍ଟା କଲା, ଯେତେ ଚିଲେଇଲା, ଜମା ବି ଖୋଲି ପାଇଲାନି କି ବାହାରି ପାରିଲାନି। ସେ କନଫର୍ମ ହେଇଗଲା ଯେ ମୁଁ 2-3 ଘଣ୍ଟା ଭିତରେ ବରଫ ହେଇଯିବି ଆଉ ଏ ଦୁନିଆରେ ରହିବିନି। ତ ସେ ଥାଇକିନି ଭଗବାନଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ମୁଁ ଯଦି ମୋ ଜୀବନରେ କିଛି କେବେ ବି କାହାର ମଙ୍ଗଳ କରିଥିବି କି କାହାର ଶୁଭ ଚିନ୍ତା କରିଥିବି ଆଉ ଭଲ କର୍ମରେ ମୁଁ କାହାକୁ ସାହାଯ୍ୟ କରିଥିବି, ଟିକିଏ ବି ପୁଣ୍ୟ କମେଇଥିବି, ତ ତାହେଲେ ମୋ ପିଲା, ମୋ ସ୍ତ୍ରୀ, ପରିବାରକୁ ନିହାତି ଭାବରେ ତାଙ୍କ ପାଖରେ ପହଞ୍ଚାଅ। କାହିଁକି ନା ତାଙ୍କର ପେଟର ଭୋକ ମେଣ୍ଟେଇବା ଲୋକ ହେଉଛି ମୁଁ ଗୋଟେ, ଯେଉଁଟାକି ମୋର ଯଦି କିଛି ହେଇଯିବ, ମୋ ପରିବାର ପୁରା ସର୍ବଶାନ୍ତ ହେଇଯିବ। ତ ଭଗବାନଙ୍କୁ ପ୍ରାର୍ଥନା କରିକି ସେ ଭିତରେ ରହିବା ସମୟରେ ବରଫ ବି ହେଇଗଲେ। କିଛି ସମୟ ଗଲା ପରେ ଯେଉଁ ସିକ୍ୟୁରିଟି ଯିଏ ରହେ ଗେଟ୍ରେ, ସେ ସମସ୍ତଙ୍କୁ ଦେଖିଛି। ସିଏ ହଠାତ୍ ଭାବିଲା ଯେ ଲୋକଟି କାହିଁକି ଆଜି ଆଇନି। ସିଏ ଯାଇକି କବାଟ ବାଡ଼େଇଲା। କବାଟ ଯେତେବେଳେ ବାଡ଼େଇଲା, ସରି, କବାଟ ବାଡ଼େଇନି, କବାଟ ଖୋଲିଦେଲା। ଖୋଲି ଦେଇକି ଯେତେବେଳେ ଦେଖିଲା ଭିତରେ ଲୋକଟି ସେଟ୍ ହେଇକି ଅଛି, ତାକୁ ଟାଣି ଆଣିକି ହିଟର ଉପରେ ରଖି, ମାନେ ଗରମ ହିଟର ଯେଉଁ ପବନ ଆସେ ସେଇଠି ରଖିଦେଲା। ଲୋକଟି ଧୀରେ ଧୀରେ ସୁସ୍ଥ ହେଲା। ସୁସ୍ଥ ହେଇସାରିଲା ପରେ ସେ କହିଲା ଯେ ଭାଇ, ତୁମେ କେମିତି ମୋତେ ଜାଣିଲ ଏ ଭିତରେ ମୁଁ ଅଛି ବୋଲି? ନା, ମୁଁ ସମସ୍ତ ମାନେ ସବୁଦିନ ତ ଗୋଟିଏ ଜାଗାରେ ରହୁଛି, ଗୋଟିଏ ଜାଗାରେ ସମସ୍ତଙ୍କୁ ବିଦାୟ ଦେଉଛି, ଆସୁଛି ଯାଉଛି, ସମସ୍ତେ ମୋତେ ହାଏ ବାଏ ଜୟ ଶ୍ରୀରାମ ଯିଏ ଯାହା କହିବା କଥା କହେ, କିନ୍ତୁ ତୁମେ ମୋତେ ଆସିଲା ବେଳେ ଜୟ ରାମ ରାମ କହିକି ଆସ ଏବଂ ଗଲାବେଳେ ବି ମଉସା ରାମ ରାମ କହିକି ଯାଅ। ତ ମୁଁ କହିଲି, ମାନେ ଆଜି ସନ୍ଧ୍ୟା ହେଲା, ସମସ୍ତେ ଗଲେଣି, ବାବୁ ଜଣକ କ'ଣ ପାଇଁ ଯାଇନାହାନ୍ତି ବୋଲି ମୋ ମନରେ ସନ୍ଦେହ ହେଲା। ଆଉ ମୁଁ ସେଇଥିପାଇଁ ଏଇ ଜାଗାକୁ ଆଇଲି। ତାମାନେ ଏଇ ଭାଇ ଜଣକ କନଫର୍ମ ହେଇଗଲେ ଯେ ମୁଁ ପ୍ରଭୁଙ୍କୁ ଯେଉଁ ପ୍ରାର୍ଥନା କରିଦେଲି, ମାନେ ପ୍ରଭୁ ତାଙ୍କୁ ଏଇ ମଉସାଙ୍କ ମାଧ୍ୟମରେ ଦର୍ଶାଇ ଦେଲେ ଯେ ସେ ଜାଗାକୁ ଯା, ମୁଁ ଏଇ ଲୋକକୁ ତୁ ବଞ୍ଚେଇବୁ। ଯାହାଫଳରେ କି ଦେଖନ୍ତୁ, ନହେଲେ ମଉସା ଗେଟ୍ରେ ବସିବା ଲୋକ, ସେ କାହିଁକି ଏ ଭିତରକୁ ଆସିଥାନ୍ତେ ନା ଏ ଲୋକକୁ ଖୋଜିଥାନ୍ତେ? କେବଳ ଭଗବାନଙ୍କ ନାଁ ଶୁଣିବ, କାହିଁକି ନା ହେ ଲୋକ ଗଲାବେଳେ ମଉସାଙ୍କୁ ରାମ ରାମ କହିକି ଯାଏ ନା, କାହିଁକି ଆଜି କହିନାହାନ୍ତି ବୋଲି ମନରେ ସନ୍ଦେହ ହେଲା। ମାନେ ଭଗବାନଙ୍କ ନାଁରେ କେତେ ବଳ ଅଛି ଦେଖନ୍ତୁ, ଯେଉଁଟାକି ଏଇ ଲୋକକୁ ସେ ବଞ୍ଚେଇ ଦେଲେ। ଜୟ ଶ୍ରୀରାମ।